ମଧୁବନ ଜଙ୍ଗଲର ମଝିରେ ଷ୍ଟ୍ରବେରୀ ଭଳିଆ ଦେଖାଯାଉଥିବା ଗୋଟେ ସୁନ୍ଦର ବସା ଥିଲା, ଯୋଉଥିରେ କି ସୁନ୍ଦରୀ ଚଢ଼େଇ ଆଉ ତା ପୁଅ ଝିଅ ଗୁଡ଼ିଆ କୁକୁ ବହୁତ ଖୁସିରେ ଆଉ ମଜାରେ ରହୁଥିଲେ।
ଆରେ ଗୁଡ଼ିଆ କୁକୁ, ମୋ ସୁନା ପିଲାମାନେ, ଉଠିଯାଅ, ସକାଳ ହେଲାଣି। ଦେଖ ସୂର୍ଯ୍ୟଙ୍କ କିରଣ ପଡୁଛି, ଆମକୁ କ୍ଷେତକୁ ଯିବାର ଅଛି। ଆଉ ଏତେ ସମୟ ଶୋଇଲେ କେମିତି ହବ?
ଓହୋ ମା, କାଲି ରାତିରେ ବର୍ଷାର ଶବ୍ଦ ଶୁଣି ଶୁଣି ନିଦ ଠିକ୍ସେ ହେଇନି। ଆଉ ଟିକେ ଶୋଇବାକୁ ଦିଅ ନା ମା, ପ୍ଲିଜ୍।
ଆରେ ଗୁଡ଼ିଆ କୁକୁ, ଆମେ ହେଉଛେ ଗରିବ ଚଢ଼େଇ ଆଉ ପୁଣି ପରିଶ୍ରମୀ। ଯଦି ଆଜି ଆମେ କ୍ଷେତକୁ ନ ଯିବା, ତାହେଲେ ଫସଲ ସବୁ ନଷ୍ଟ ହେଇଯିବ। କାଲିକି ଖାଇବା କ'ଣ? ପରିଶ୍ରମ କଲେ ତ ଆମେ ଖାଇବା ନା। ଉଠି ପଡ଼ ଜଲ୍ଦି।
କୁକୁ ଭାଇ, ଜଲ୍ଦି ଉଠ, ଆମକୁ କ୍ଷେତକୁ ଯିବାର ଅଛି। ମା ଠିକ କଥା କହୁଛନ୍ତି।
ଗୋଟେ ଶୁଖିଲା ଥୁଣ୍ଟା ଗଛ ଉପରେ କାଳୁ ଗୋରୀ ରହୁଥିଲେ। କାଳୁ ଗୋରୀ ବହୁତ ଅଳସୁଆ ଥିଲେ ଆଉ ବହୁତ ଲୋଭୀ ବି ଥିଲେ। ସୁନ୍ଦରୀର ସେମିତି ସୁନ୍ଦର ଷ୍ଟ୍ରବେରୀ ହାଉସ୍ ଦେଖି ଦୁଇ ଜଣ ଜମାରୁ ବି ସହିପାରୁନଥିଲେ। ଗୋରୀ ତ ସବୁବେଳେ କାଳୁକୁ କହୁଥିଲା କି କେମିତି ସୁନ୍ଦରୀର ସେ ଷ୍ଟ୍ରବେରୀ ହାଉସ୍କୁ ଛଡ଼େଇ ନେଇ ଆସିବେ ବୋଲି।
କାଳୁଜି, କର୍ମ କୋଢ଼ିଆ କାଳୁଜି।
ସକାଳଟାରୁ କାହିଁକି ଗୋରି ରଡ଼ି ଛାଡୁଛୁ କହିଲୁ? ଟିକେ ଶାନ୍ତିରେ ଶୋଇବାକୁ ଦେ। ସକାଳୁ ସକାଳୁ ରଡ଼ି ଛାଡ଼ିଲା।
ହଁ, କର୍ମ କୋଢ଼ିଆ କାଳୁ, ସେମିତି ବସାରେ ଶୋଇ ରୁହ ଥୁଣ୍ଟା ଗଛ ଉପରେ। ସେପଟେ ଦେଖ, ସୁନ୍ଦରୀ ସେ ଷ୍ଟ୍ରବେରୀ ହାଉସର ମଜା ନଉଛି।
ହଁ, ସେଇଟା ବି ଠିକ କଥା ଯେ ଗୋରି, ହେଲେ ଆମେ କଣ କରିପାରିବା? ସିଏ ତ ଷ୍ଟ୍ରବେରୀ ହାଉସରେ ରହୁଛି, ଆମେ କଣ ତାକୁ ବାହାର କରିପାରିବା?
ଆରେ କାଳୁଜି, କିଛି ଗୋଟେ ପ୍ଲାନ୍ କର, ପ୍ଲାନ୍, ଯେମିତି ସୁନ୍ଦରୀକୁ ତଡ଼ି ପାରିବା। ଏମିତି ଶୋଇଲେ କିଛି ହବନି।
ଆଇଡିଆ ଆସିଗଲା। ଏବେ ଦେଖ ଗୋରି କଣ ହଉଛି। ହା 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 ହା। କେମିତି ସୁନ୍ଦରୀକୁ ମୁଁ ବିଦା କରୁଛି ସେ ଷ୍ଟ୍ରବେରୀ ହାଉସରୁ। ଆଗେ ଆଗେ ଦେଖ ହୋତା ହେ କ୍ୟା। ହା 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 ହା।
କାଳୁ କାଉ ପାଖରେ ଥିବା ନଦୀକୁ ଗଲା, ଯୋଉଠି ତା ସାଙ୍ଗ କଙ୍କଡ଼ା ରହୁଥିଲା। କାଳୁ, ଗୋରୀ, କଙ୍କଡ଼ା ତିନି ଜଣ ମିଶି ପ୍ଲାନ୍ କଲେ ସୁନ୍ଦରୀର କେମିତି କ୍ଷତି କରିବା, ଷ୍ଟ୍ରବେରୀ ହାଉସ୍ ଛଡ଼େଇ ନେବେ।
ଆରେ ଓ କଙ୍କଡ଼ା ଭାଇ, ଟିକେ ନଦୀର ପାଣିରୁ ବାହାରିକି ଉପରକୁ ଆସ, ତମ ପାଇଁ ଗୋଟେ ଜବରଦସ୍ତ କାମ ଆଣିଛି। ଆରେ ମୋ ପାଇଁ ପୁଣି କାମ ଆଣିଛୁ କାଳୁ ତୁ? ହଉ ଦେଖି କହିଲୁ କଣ ଆଣିଛୁ ମୋ ପାଇଁ କାମ, ମୁଁ କରିଦେବି ସେ କାମଟା। ଆରେ ସେ ସୁନ୍ଦରୀ ଚଢ଼େଇ ତାର ବହୁତ ଗର୍ବ ଆଉ ଅହଙ୍କାର ହେଇଯାଇଛି ତାର ଷ୍ଟ୍ରବେରୀ ହାଉସକୁ ନେଇକି, ବୁଝିଲ ନା? ତମର ଏଇ ମୁନିଆ ମୁନିଆ ନଖରେ ତମେ ଯାଇ ସୁନ୍ଦରୀର ସେ ଷ୍ଟ୍ରବେରୀ କ୍ଷେତକୁ ପୁରା ନଷ୍ଟ କରିଦବ, ଗୋଟେ ଗୋଟେ ଗଛ ସବୁ ପୁରା କାଟି ପକେଇବ। ହେଲେ କାଳୁ, ମୁଁ ଯଦି ଏମିତି କରିବି ମତେ କିଛି ମିଳିବ କି? ମୁଁ ଖାଲିଟାରେ କିଛି ବି କାମ କରେନି, ବୁଝିପାରିଲୁ ତ? କଣ ମିଳିବ କହ? ଆରେ କଙ୍କଡ଼ା ଭାଇ, ସୁନ୍ଦରୀ ଯେତେବେଳେ ଡରିକି ଆଉ ଅସହାୟ ହେଇ ସେ ଷ୍ଟ୍ରବେରୀ ହାଉସ ଛାଡିକି ପଳେଇବ, ତମେ ସେଇଠି ଆରାମସେ ରହିବ, ଯେତେ ଇଚ୍ଛା ଷ୍ଟ୍ରବେରୀ ଖାଇବ, ପୁରା ମଜା ନବ। ଓକେ, ତାହେଲେ ଠିକ ଅଛି, କାମଟା ପକ୍କା କରିଦିଅ, ବୁଝିଲ? ମୁଁ ରାତିରେ କାମ କରିଦେବି।
ସୁନ୍ଦରୀ ଚଢ଼େଇ କ୍ଷେତରେ ସବୁଯାକ ଷ୍ଟ୍ରବେରୀ ପାଚି ଯାଇଥିଲା। ସେଥିପାଇଁ ସେ ବଣ୍ଟି, ମିଟୁ ଶୁଆ ସମସ୍ତଙ୍କ ପାଖକୁ ଯାଇ କଥା ହେଉଥିଲା ଯେ କେମିତି କୋଉ ବଜାରରେ ସେ ଷ୍ଟ୍ରବେରୀ ସବୁ ବିକ୍ରି କରିବ। ଆଉ ସେଇଠି ତା ପୁଅ ଝିଅ ଗୁଡ଼ିଆ କୁକୁ ଖେଳୁଥିଲେ। ମିଟୁ ଶୁଆ, ବଣ୍ଟି ପାରା ଦୁଇ ଜଣ ସୁନ୍ଦରୀକୁ ବତେଇ ଦିଅନ୍ତି ଯେ କୋଉ ବଜାରରେ ସେ ସବୁ ଷ୍ଟ୍ରବେରୀକୁ ତୋଳି ନେଇ ବିକ୍ରି କରିବ। ତାପରେ ସୁନ୍ଦରୀ ସମସ୍ତଙ୍କ ପରାମର୍ଶ ନେଇ ତା ପିଲାମାନଙ୍କୁ ସାଙ୍ଗରେ ଧରି ସନ୍ଧ୍ୟା ହେବା ମାତ୍ରକେ ହିଁ ତା ଘରକୁ ଚାଲି ଆସିଲା। ଆଉ ସେଇ ସମୟର ଫାଇଦା ଉଠେଇଲା ଦୁଷ୍ଟ କଙ୍କଡ଼ା।
ଆରେ ହଁ ସୁନ୍ଦରୀ ଭଉଣୀ, କାଳୁ କାଉ ଆଉ ସେ ଯୋଉ ନଦୀ କୂଳରେ ରହୁଥିବା କଙ୍କଡ଼ା ଦୁଇ ଜଣ କଣ ଫୁସୁରୁ ଫୁସୁରୁ ରହୁଥିଲେ। ତାଙ୍କ ନଜର ତମ କ୍ଷେତ ଉପରେ ଅଛି, ଟିକେ ସାବଧାନ ସହିତ ରହିବ, ବୁଝିପାରିଲ?
ହଁ ସାଙ୍ଗ କୁକୁ, ଯେତେବେଳେ ବି ତମର ଯଦି କିଛି ଅସୁବିଧା ହୁଏ, ତାହେଲେ ତମେ ଆମକୁ କହିବ, ଆମେ ସମସ୍ତେ ସାହାଯ୍ୟ କରିବୁ। ଆମେ ତ ଗରିବ ଚଢ଼େଇ ବଣ୍ଟି ଭାଇ, ଆମର କେବଳ ସାହା ଭଗବାନ। ଆଉ ତମ ପରିଆ ଭଲ ଚଢ଼େଇ ମାନେ ଆମର ବନ୍ଧୁତା କରନ୍ତି, ସେଇମାନେ ହିଁ ତ ଆମର ସାହା ଭରସା।
ତମେ ଜମାରୁ ବ୍ୟସ୍ତ ହୁଅନି ଭଉଣୀ, ଆମେ ସତର୍କ ରହିବୁ। ଆଉ ପିଲାମାନଙ୍କୁ ଆଜି ବସାରୁ ଜମାରୁ ବି ବାହାରକୁ ଛାଡ଼ିବନି।
ଅନ୍ଧାର ହେବା ମାତ୍ରକେ କଙ୍କଡ଼ା ଆସି ସୁନ୍ଦରୀର କ୍ଷେତରେ ପଶିଗଲା ଆଉ ତାର ମୁନିଆ ମୁନିଆ ନଖରେ ସବୁ ଗଛକୁ ପୁରା କଟକଟ କରି କାଟିଦେଲା, ଗୋଟେ ବି ଗଛ ଛାଡ଼ିଲାନି। ମା, ବାହାରୁ କିଛି ଶବ୍ଦ ଆସୁଛି, ଏ କୋଉ ଶବ୍ଦ?
ହେ ଭଗବାନ, ମୋ କ୍ଷେତ ଉପରେ ଆଉ କିଛି ବିପଦ ପଡ଼ିଯାଇନି ତ? ହେ ଭଗବାନ!
ସକାଳ ହେବା ମାତ୍ରେ ସୁନ୍ଦରୀ ଚଢ଼େଇ ଯାଇ କ୍ଷେତରେ ପହଞ୍ଚି ଦେଖେ ତ ଗୋଟେ ବି ଷ୍ଟ୍ରବେରୀ ଗଛ ବଞ୍ଚିନି, ସବୁ ଯାକ କାଟି ଦେଇଛି। ଆଉ ଗୋଟିଏ ବି ଷ୍ଟ୍ରବେରୀ ସେଇ କ୍ଷେତରେ ନାହିଁ। ଏ ତାର ସୁନ୍ଦରୀର ଏମିତି ଅବସ୍ଥା ଦେଖିକି ମିଟୁ ଶୁଆ, ବଣ୍ଟି ପାରା ଆସି ସୁନ୍ଦରୀ ପାଖରେ ପହଞ୍ଚିଲେ ଆଉ ତାକୁ ବୁଝେଇବାକୁ ଚେଷ୍ଟା କଲେ। ସୁନ୍ଦରୀ ଚଢ଼େଇ ତା ମନକୁ ପୁଣି ଦୃଢ଼ କରେ ଆଉ ପୁଣି ଥରେ କ୍ଷେତ କରିବ ବୋଲି ଭାବେ। ସୁନ୍ଦରୀ ଚଢ଼େଇ ସେପଟେ କ୍ଷେତରେ କାମ କରୁଥାଏ। ସେହି ସମୟରେ କାଳୁ ଗୋରୀ ସୁନ୍ଦରୀର ଷ୍ଟ୍ରବେରୀ ହାଉସ୍ରେ ପଶିଯାଆନ୍ତି ଆଉ ବାହାରୁ ତାଲା ଲଗେଇ ଦିଅନ୍ତି ଆଉ କୁଡ଼ିଆ କୁକୁକୁ ଡରାନ୍ତି ଯେ ସେମାନେ ଘର ଛାଡ଼ି ଚାଲିଯାଆନ୍ତୁ ବୋଲି। ବେଘରେ ସୁନ୍ଦରୀର ପିଲାମାନେ ଗଛ ମୂଳକୁ ଚାଲି ଆସିଥିଲେ। ହେଲେ ତାଙ୍କର ସେହି ସମୟରେ ବଣ୍ଟିର ପୁଅ ଆଉ ମିଟୁର ପୁଅ ଆସିକି ତାଙ୍କ ପାଖେ ଠିଆ ହେଲେ ଆଉ ତାକୁ ସାହାଯ୍ୟ କରିବେ ବୋଲି କହିଲେ।
ସାଙ୍ଗ, ତମେ ଜମାରୁ ବି କାନ୍ଦନି, ଆମେ ତମକୁ ସାହାଯ୍ୟ କରିବୁ।
ହେଲେ ଆମକୁ ତ ଆମ ଷ୍ଟ୍ରବେରୀ ହାଉସ୍ ଦରକାର, ଆମ ଘର। ସୁନ୍ଦରୀ ଚଢ଼େଇ ନଦୀ କୂଳରେ ଥିବା କଙ୍କଡ଼ା ପାଖକୁ ଆସେ ଆଉ ତାକୁ ତାର ସବୁ ଦୁଃଖ ଭରା କାହାଣୀ କହିବାକୁ ଲାଗେ।
କଙ୍କଡ଼ା ଭାଇ, ତମେ ତ ମୋ ଫସଲକୁ କାଟିଦେଲ। ତମେ କ'ଣ ଜାଣିଛ ତମେ କେତେ ବଡ଼ କାମ କରିକି ମୋ ପିଲାମାନଙ୍କ ମୁହଁରୁ ଖାଇବା ଛଡ଼େଇ ନେଇଛ ତମେ?
ମୁଁ ତ କେବଳ କାଳୁର କଥା ହିସାବରେ ହିଁ କାମ କଲି, ଟିକେ ଲୋଭରେ ପଡ଼ିଯାଇଥିଲି ସେଥିପାଇଁ।
ତମେ ସେ କାଳୁ କଥାରେ ମୋ ଫସଲ ତ ନଷ୍ଟ କରିଦେଲ, ହେଲେ ମୋ ପିଲାମାନେ ରାତିରେ ଭୋକ ଉପାସରେ ଶୋଉଛନ୍ତି। ତମକୁ ଭଲ ଲାଗୁଛି? ତମେ ଦେଖିବ, ପରିଶ୍ରମର ଫଳ ସବୁବେଳେ ମିଠା ହେଇଥାଏ ଆଉ ଚୋରିର ଫଳ ସବୁବେଳେ ଲଙ୍କା ପରି ରାଗ ହେଇଥାଏ। କିଛି ବି ଠିକ ହବନି, ତମକୁ ଦଣ୍ଡ ନିଶ୍ଚିତ ମିଳିବ ଆଉ ମତେ ଫଳ ନିଶ୍ଚିତ ବି ମିଳିବ। ତମେ ବାସ୍ ରୁହ।
ସୁନ୍ଦରୀ ଭଉଣୀ, ମୁଁ ତ କେବଳ ଲୋଭରେ ପଡ଼ି ଏମିତି କରିଦେଲି। ଆଉ ମୋର ନହେଲେ ଆଉ କିଛି ବି ଇଏ ନଥିଲା। କାଳୁ କହିଲା ବୋଲି ମୁଁ ଲୋଭରେ ପଡ଼ି କରିଦେଇଛି। ମୋର ଭୁଲ ହେଇଯାଇଛି। ଏବେ ସମୟ ଆସିଯାଇଛି, ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ସୁନ୍ଦରୀ ଭଉଣୀ, ମୋର ସବୁ ଭୁଲକୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ହଠାତ୍ ସେଇଦିନ ରାତିରେ ମୂଷଳ ଧାରାରେ ବର୍ଷା ହେଲା। ସୁନ୍ଦରୀ ଚଢ଼େଇର ବସାକୁ ତ କାଳୁ ଗୋରୀ ଛଡ଼େଇ ନେଇଯାଇଥିଲେ। ସେଥିପାଇଁ ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଗୋଟେ ଗୁମ୍ଫାରେ ରହୁଥିଲେ। ହେଲେ କାଳୁ ଗୋରୀଙ୍କର ଥୁଣ୍ଟା ଗଛ ଉପରେ ବସା, ସିଏ ତ ଜୋର ହଲୁଥିଲା ଆଉ ସୁନ୍ଦରୀର ଷ୍ଟ୍ରବେରୀ ହାଉସ୍ ବି। କାଳୁ ଗୋରୀ ବି ବର୍ଷାରେ ଡରି ଯାଉଥିଲେ ଯେ ସେ ବସା ଯଦି ଭାଙ୍ଗିଯିବ, ସେମାନେ କେମିତି ରହିବେ? ସେହି ସମୟରେ ସୁନ୍ଦରୀ ଚଢ଼େଇ କାଳୁ ଗୋରୀଙ୍କୁ ଏଇ ଅବସ୍ଥାରେ ଦେଖେ ଆଉ ଗୁମ୍ଫା ଭିତରୁ ଚିତ୍କାର କରି ଡାକ ପକାଏ।
କାଳୁ ଭାଇ, ଗୋରୀ ଭଉଣୀ, ସେ ଷ୍ଟ୍ରବେରୀ ହାଉସ୍ ତମ ଉପରେ ପଡ଼ିଯିବ, ତମେ ଚାପି ହେଇଯିବ। ଏଇ ଗୁମ୍ଫା ଭିତରକୁ ଚାଲି ଆସ।
ହେଲେ ସୁନ୍ଦରୀ ଭଉଣୀ, ଆମେ ତ ତମ ଷ୍ଟ୍ରବେରୀ ହାଉସ୍ ଛଡେଇ ନେଇଛୁ, ହେଲେ ତାପରେ ବି ତମେ ଆମକୁ ସାହାଯ୍ୟ କରିବାକୁ ଚାହୁଁଛ?
କାଳୁ ଭାଇ, ମୁଁ ମୋ ଜାଗାରେ ଠିକ ଅଛି, ହେଲେ ଅନ୍ୟର ଜୀବନ ବଞ୍ଚେଇବା ଏଇଟା ତ ପରମ ଧର୍ମ ଅଟେ। ତମେ ଜଲ୍ଦି ପଳେଇ ଆସ ମୋ ପିଲାମାନଙ୍କର ହାତ ଧରିକି କାଳୁ ଭାଇ।
କାଳୁ ଗୋରୀଙ୍କର ଥୁଣ୍ଟା ଗଛ ଉପରେ ବସା ଥିଲା। ହଠାତ୍ ଏତେ ଜୋରେ ବର୍ଷା ପବନ ହେଲା ଯେ ସେଇ ଥୁଣ୍ଟା ଗଛରୁ ଖଣ୍ଡେ ଡାଳ ଭାଙ୍ଗିଗଲା ଆଉ ଉଡ଼ି ଉଡ଼ି ଆସି ସେଇ ପାଖରେ ଥିବା ସୁନ୍ଦରୀର ଷ୍ଟ୍ରବେରୀ ହାଉସ୍ ଉପରେ ପଡ଼ିଲା।
କାଳୁ ଭାଇ, ଗୋରୀ ଭଉଣୀ, ଡାଳ ପଡ଼ିଯିବ ଷ୍ଟ୍ରବେରୀ ହାଉସ୍ ଉପରେ, ସେ ଭାଙ୍ଗିଯିବ, ତମେ ଚାପି ହେଇଯିବ, ଜଲ୍ଦି ପଳେଇ ଆସ।
ସୁନ୍ଦରୀ, କବାଟ ଜାମ୍ ହେଇଯାଇଛି, ଆମେ ଫସିଗଲୁ। ସୁନ୍ଦରୀ, ଆମକୁ ବଞ୍ଚାଅ।
ସେହି ସମୟରେ ସେଇ ଥୁଣ୍ଟା ଗଛର ଡାଳ ଆସି ଷ୍ଟ୍ରବେରୀ ହାଉସ୍ ଉପରେ ପଡ଼ିଲା ଆଉ ଷ୍ଟ୍ରବେରୀ ହାଉସ୍ ଗଛ ଉପରୁ ଭାଙ୍ଗି ତଳେ ପଡ଼ିଗଲା, ଖଣ୍ଡ ଖଣ୍ଡ ହେଇଗଲା ଆଉ ତା ଦେହରେ କାଳୁ ଗୋରୀ ପୁରା ଚାପି ହେଇଗଲେ।
କଙ୍କଡ଼ା ଭାଇ, ଏବେ ପ୍ରାୟଶ୍ଚିତ କରିବାର ସମୟ ଆସିଛି। ତମେ କାଳୁ ଭାଇ, ଗୋରୀ ଭଉଣୀକୁ ବଞ୍ଚାଅ ତା ଭିତରୁ।
କଙ୍କଡ଼ା ସାଙ୍ଗେ ସାଙ୍ଗେ ନଦୀ କୂଳରୁ ଧାଇଁ ଆସିଲା ଆଉ ତାର ମୁନିଆ ମୁନିଆ ନଖରେ ସେ ଷ୍ଟ୍ରବେରୀ ହାଉସ୍ ଆଉ ତାର ଯେତେ ବି କବାଟ ଝରକା ଥିଲା ସବୁ କାଟିବାକୁ ଲାଗିଲା ଆଉ ତା ଭିତରୁ କାଳୁ ଗୋରୀ ଦୁଇ ଜଣଙ୍କୁ ଟାଣିକି ବାହାର କଲା।
ସୁନ୍ଦରୀ ଭଉଣୀ, ତମେ ଜମା ବି ବ୍ୟସ୍ତ ହୁଅନି, କାଳୁ ଗୋରୀଙ୍କର କିଛି ହବନି। ମୁଁ ତାଙ୍କୁ ଏଠି ଭଲରେ ଭଲରେ ମୁଁ ପଳେଇ ନେବି। ବଞ୍ଚାଅ, ବଞ୍ଚାଅ କଙ୍କଡ଼ା ଭାଇ, ଆମର ବହୁତ ବଡ଼ ଭୁଲ ହେଇଯାଇଛି। ସୁନ୍ଦରୀ ଭଉଣୀ, ଆମକୁ ବଞ୍ଚାଅ।
କାଳୁ ଗୋରୀଙ୍କୁ ସେଇ ଭଙ୍ଗା ଷ୍ଟ୍ରବେରୀ ହାଉସ୍ ଭିତରୁ କଙ୍କଡ଼ା ବାହାର କଲା ଆଉ ଦୁଇ ଜଣଙ୍କୁ ନିଜ ପିଠି ଉପରେ ବସେଇଲା ଆଉ ଧୀରେ ଧୀରେ ନେଇ ଚାଲିଲା ସୁନ୍ଦରୀ ଚଢ଼େଇ ରହୁଥିବା ସେଇ ଗୁମ୍ଫା ପାଖକୁ। କଙ୍କଡ଼ା ତ ତାର ପ୍ରାୟଶ୍ଚିତ କରିଦେଲା, ହେଲେ କାଳୁ ଗୋରୀ ବାକି ରହିଗଲେ।
ସାଙ୍ଗମାନେ, ସୁନ୍ଦରୀ ଚଢ଼େଇ ଠାରୁ କିଛି ଶିଖ। କାଳୁ ଗୋରୀ ଏତେ ଅପମାନ ଦେଲେ ଆଉ ତାଙ୍କ ଘର ବି ଛଡ଼େଇ ନେଲେ, ତଥାପି ସୁନ୍ଦରୀ ସେମାନଙ୍କୁ ସାହାଯ୍ୟ କଲା।
ସେଇ ଷ୍ଟ୍ରବେରୀ ହାଉସ୍ ଭିତରେ ସୁନ୍ଦରୀର ପୁରା ଜୀବନ କାଳର ପରିଶ୍ରମ ଗୋଟେ ମାଟି ଘଡ଼ି ଭିତରେ ପୂରେଇ ରଖିଥିଲା ବହୁତ ସାରା ଦାନା, ଯୋଉଟାକୁ କି କାଳୁ ଜାଣିଥିଲା। କାଳୁ ସେଇ ଭାଙ୍ଗି ଯାଇଥିବା ଷ୍ଟ୍ରବେରୀ ହାଉସ୍ର ଖଣ୍ଡ ଖଣ୍ଡକୁ ଏପଟ ସେପଟ କଲା। ତାକୁ ମିଟୁ ଶୁଆ, ସୁନ୍ଦରୀ ସମସ୍ତେ ମନା କରିବା ସତ୍ତ୍ୱେ ବି ସିଏ ସେ ଘରକୁ ପୁରା ଏପଟ ସେପଟ କରି ଖୋଜିବାକୁ ଲାଗିଲା। ସମସ୍ତେ ତ ବ୍ୟସ୍ତ ହେଇପଡ଼ିଲେ, କ'ଣ କାଳୁ ଖୋଜୁଛି ବୋଲି, ତାର ଲୋଭ ଛାଡ଼ୁନି ସେ ଷ୍ଟ୍ରବେରୀ ହାଉସ୍ରୁ, ଏମିତି ଭାବୁଥିଲେ ସୁନ୍ଦରୀ ଚଢ଼େଇ ହେରିକା। ହେଲେ ଦେଖିଲା ବେଳକୁ କାଳୁ କାଉ ତା ଭିତରୁ ଗୋଟେ ମାଟି ଘଡ଼ି ବାହାର କଲା, ଯୋଉଥିରେ କି ସୁନ୍ଦରୀର ପୁରା ଜୀବନର ପରିଶ୍ରମ ଅଛି। କାଳୁ କାଉ ତାକୁ ଆଣିକି ସୁନ୍ଦରୀ ଚଢ଼େଇକୁ ଦେଲା। ସିଏ ଆଉ ତା ପିଲାମାନେ କେମିତି ଭଲରେ ରହିବେ, କାଳୁ ସେଇଟା ଭାବିଲା, କାରଣ କାଳୁ ତାର ଭୁଲ ବୁଝିପାରିଥିଲା ଆଉ ସେ ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲା।
ନିଅ ସୁନ୍ଦରୀ ଭଉଣୀ, ତମ ପୁରା ଜୀବନର ପରିଶ୍ରମ। ତମ ପିଲାମାନଙ୍କ ସହ ଆଉ କିଛି ବି ଅନ୍ୟାୟ ହବନି, ମୁଁ ରକ୍ଷା କରିବି। ତମେ ନିଅ, ଭଲ, ବହୁତ ଖୁସିରେ ରୁହ। ମୋର ଭୁଲ ହେଇଯାଇଛି, ମୋ ଭୁଲ ପାଇଁ ମତେ କ୍ଷମା କରିଦବ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରୀ ଚଢ଼େଇ ଆଉ କାଳୁ ଦୁଇ ଜଣ ତ ମିଶି ଯାଇଥିଲେ। ସେମାନେ ପୁରା ଜଙ୍ଗଲକୁ ପରିଷ୍କାର ରଖୁଥିଲେ, ଜଙ୍ଗଲର ଯତ୍ନ ନେଉଥିଲେ ଆଉ ତାଙ୍କ କ୍ଷେତରେ ଷ୍ଟ୍ରବେରୀ ଚାଷ ପୁଣି ଥରେ କଲେ। ସୁନ୍ଦରୀ କାଳୁ ଦୁଇ ଜଣ ମିଶିକି କରିଥିବାରୁ ସେଇ କ୍ଷେତରେ ବହୁତ ଡବଲ ହେଇକି ଷ୍ଟ୍ରବେରୀ ଫଳିଥିଲା, ଯୋଉଟାକୁ ଦେଖି ସୁନ୍ଦରୀ ଆଉ କାଳୁ ଦୁଇ ଜଣ ବହୁତ ଖୁସି ହେଲେ, ତା ପିଲାମାନେ ବି।
ପିଲାମାନେ ଦେଖ, ଏବେ ତମର ଆଉ କିଛି ବି ଅସୁବିଧା ହବନି। ଆମ କ୍ଷେତରେ ବହୁତ ସାରା ଷ୍ଟ୍ରବେରୀ ହେଇଛି, ପୁଣି ରଙ୍ଗ ବେରଙ୍ଗର।
ହଁ ପିଲାମାନେ, ତମେମାନେ ମତେ ଆଦୌ ଡରନି, ମୁଁ ତ ଅଛି। ମୁଁ ତମର ଦେଖାଶୁଣା କରିବି ଆଉ ସବୁ ସାହାଯ୍ୟ କରିବି ଯେତିକି ମୋର ପାରୁ ପର୍ଯ୍ୟନ୍ତ ହବ। ତମମାନଙ୍କର କୌଣସି ଅସୁବିଧା ହବାକୁ ମୁଁ ଆଉ ଦେବିନି। ମୁଁ ପୁରା ବଦଳି ଯାଇଛି।
ସତରେ କାଳୁ ଅଙ୍କଲ, ତମେ ବଦଳି ଯାଇଛ ସତରେ?
ଆରେ ହଁ ଗୁଡ଼ିଆ କୁକୁ, ତମେ ବି ଗୋଟେ ଜାଣନ୍ତା ଛୋଟ ଚଢ଼େଇ, ମୁଁ ତମମାନଙ୍କୁ ମିଛ କାହିଁ କହିବି କହିଲ? ସତରେ ମୁଁ ବଦଳି ଯାଇଛି ଆଉ ମୋ ଭୁଲ ବୁଝିପାରୁଛି। ଏମିତି ଭୁଲ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କେବେ ବି କରିବିନି।